ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଲାଷ୍ଟ ଭିଡ଼ିଓ ତ ଦେଖିଥିବେ, ମୋ ଭାଇ ଉପରେ ବେଷ୍ଟ ଥିଲା। ସୋ ଆକ୍ଚୁଆଲି ତାର ବର୍ଥଡ଼େ ଥିଲା ଆଉ ସେ ମାନେ ବହୁତ ଲେଟ୍ରେ ଆସି ପହଞ୍ଚିଥିଲା। ତ ସେଥିପାଇଁ ମୁଁ ତାକୁ ଏପଟ ସେପଟ କି କହୁଥିଲି। ବହୁତ ଜଣଙ୍କର କମେଣ୍ଟ ଦେଖି ମୁଁ ଆକ୍ଚୁଆଲି ଡିଲିଟ୍ କରିଦେଲି, କାହିଁକିନା ମୋତେ ଭଲ ଲାଗିଲାନି। ସେମିତି କିଛି ରିଜନ୍ ନାହିଁ ଆମ ଭାଇ ଭଉଣୀଙ୍କ ଭିତରେ, ଆମ ଭିତରେ ଦୁଇ ଜଣଙ୍କର ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ। ସୋ ଛାଡ଼ନ୍ତୁ ସେ କଥା। ଏବେ ମୁଁ ଦେଖିପାରୁଥିବେ ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି ଆମେ ଯାଉଛୁ। ଆକ୍ଚୁଆଲି ମୋର କିଛିଟା ଟୁକୁରା ଟୁକୁରି ଜିନିଷ ଆଣିବାର ଅଛି, ତ ଟାଉନକୁ ଯାଉଛୁ ଆମେ। ପ୍ଲସ୍ ପାର୍ଲର ବି ଟିକେ ମୋତେ ଯିବାର ଅଛି। ତ ପାର୍ଲରରେ ବେଶୀ ନାହିଁ, 10 ମିନିଟ୍ସ ମୋର ଦରକାର। ସୋ ଆମେ ସେଥିପାଇଁ ହିଁ ମାନେ ମୋ ପାଖରେ ଟାଇମ୍ ନାହିଁ। ଆଉ ତାପରେ ସୁନ୍ଦରଗଡ଼ ଏତେ ଥଣ୍ଡା ଯେ ସ୍କୁଟି ନେଇ ବାହାରିବାକୁ ବି ଇଚ୍ଛା ହେଉନି। ବୋଉଙ୍କ ଦେହ ଖରାପ, ସବୁ ପ୍ରକାର ରିଜନ୍କୁ ଦେଖି ତ ମୁଁ ଭାବିଲି କି ବେଟର୍ ହେବ ଆଙ୍କ ସାଙ୍ଗେ ଯିବି ଆଉ ମାନେ ଛୁଆ ପିଲାଙ୍କୁ ସାଙ୍ଗରେ ହିଁ ନେଇକି ଯିବି। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ଯାଉଛୁ। ପ୍ଲସ୍ ଆଉ ଗୋଟେ ଜାଗାକୁ ଯିବାର ଅଛି ସୁନ୍ଦରଗଡ଼ରେ, ତ ଯଦି ଆମେ ଯାଉ ତ ସେଇଟା ଦେଖେଇବି, ନହେଲେ ଦେଖେଇ ପାରିବିନି, ଆଉ କ'ଣ କରିବି। ସୋ ମୁଁ ଏବେ ରେଡ଼ି ହେଇଯାଇଲିଣି, ଯାଉଛି ଛୁଆମାନଙ୍କୁ ସବୁ ରେଡ଼ି କରିଦେବି। ଆଉ ଆମ ପଞ୍ଚୁଆଲ ପର୍ସନ୍ ମୋତେ କହିଲେ କି ଆଉ ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇଥାଅ ମାରିଆ, ଆଉ ମୁଁ ଯାଇକି ପହଞ୍ଚିବି, ଠିକ୍ 6ଟାରେ ହିଁ ପହଞ୍ଚିଯିବି। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ଟାଇମ୍ କେତେଟା ହେଇଛି। 6ଟା କହିଥିଲେ, ଆମ ଘଣ୍ଟା ପୁରା ଆକୁରେଟ୍ ଅଛି। ପାରିଲେ ତମ ପଞ୍ଚୁଆଲ ପର୍ସନ୍ ନାଇଁ, ଆକ୍ଚୁଆଲି ତ ତାଙ୍କର ଭୁଲ ନୁହେଁ। ସେ ଆସିକି 6ଟାରେ ମାନେ ସୁନ୍ଦରଗଡ଼ ଅଫିସରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ମାନେ ଯେଉଁଟାକି 5ରୁ 10 ମିନିଟ୍ର ବାଟ ମାତ୍ର। ଛାଡ଼ନ୍ତୁ, ତ ପଞ୍ଚୁଆଲିଟିକୁ ଆମେ କହିବା କଥା ନୁହେଁ, ତାଙ୍କ ପଞ୍ଚୁଆଲ ଛାଡ଼ି ଦିଅନ୍ତୁ। ପଞ୍ଚୁଆଲ ପର୍ସନ୍ କିଛି କହିବା କଥା ନୁହେଁ, କହିଲେ ପୁଣି ଭଡ଼କି ଯିବେ ଯଦି ନା, ତାହେଲେ ଗଲା, ମୋ ପ୍ଲାନ୍ଟା ହିଁ କ୍ୟାନସଲ୍ ହେଇଯିବ। ତ ଛାଡ଼ନ୍ତୁ, ସେ ସେମିତି, ସେ ଚେଞ୍ଜ ହେବେନି। 7ଟା ବାଜିଲାଣି ଆସି। ସବୁବେଳେ ମୋରି ସାଙ୍ଗରେ ହିଁ ଏମିତି ହୁଏ। ବାହାରିବୁ ଆମେ ଗୋଟେ ଟାଇମ୍ରେ, ଆମେ ସେ ଜାଗାରେ ପହଞ୍ଚିବୁ ଗୋଟେ ଟାଇମ୍ରେ, ଅଧା କାମ ହେବନି, ଫୋନ୍ ଗପ ଆଉ ତାଙ୍କ କାମରେ ସରିଯିବ। ଛି ୟାର, ମୋ ଲାଇଫ୍ ଠିକ୍, ମୋ ଲାଇଫ୍ ବେକାର। ଏଠି ଭଲ ହେଉଛି ସ୍କୁଟିରେ ପଛେ ଥଣ୍ଡାରେ ଥରି ଥରିକି ପଳେଇବ। ଆସିକି ରେଡ଼ି ହେଉଛନ୍ତି। ମାମା, ଅଲରେଡ଼ି ଚେକିଂ।
अरे रुको, इसको तो
ଆମେ ବହୁତ ପଞ୍ଚୁଆଲ। ସିଏ ତ ବସୁନି ଟିକେ। ଆମେ ବହୁତ ପଞ୍ଚୁଆଲ। ମୋ ଲାଇଟ୍ ଆସିଗଲା। ପ୍ରାଂଶୁ କି କୋଉଠି ତାଇତ କଇ ତାଇତ କଇ ହେଲେ ତାଇତ ହେ ପ୍ରିଶୁର ଡ୍ରେସଟା ତ ବଢ଼ିଆ ଲାଗୁଛି। ତାଇତ ଏଇଠି, ତାଇତ ଏଇଠି ଦିଶୁଛି ତାଇତ। ମୁଁ ରାମଦୋଳି ମୁଁ ରାମଦୋଳିରେ ବସିବି। ତତେ ବସିବାର ଅଛି? ହଁ, ଦେଖା ତ କୋଉଥିରେ ବସିବୁ? ସେ ଯୋଉ ବଡ ବାଲା ଝୁଲା ନା, ସେଇଟା କଥା କହୁଛି, ଜାଣିଛୁ? ହଁ, ମଜା ଆସିଯିବ ବେଟା, ମଜା ବାହାରିଯିବ। ପାପା, ମୁଁ ବସିବି। ପାପା, ମୁଁ ବସିବି ହେଲା। ହଁ, ଏଠି କିଛି ଲେଖା ବି। ସୋ ଆମେ ଆସି ପହଞ୍ଚି ଯାଇଛୁ ମୀନା ବଜାରରେ। ତ ଏଠି ସୁନ୍ଦରଗଡ଼ରେ ମୀନା ବଜାର ପଡ଼ିଛି। ସୋ ସବୁ ସେମ୍ ହିଁ ଜିନିଷ, ସବୁ ବର୍ଷ ସେମ୍ ହିଁ ପଡ଼େ। ଖାଲି ପ୍ରିଶୁକୁ ମାନେ ବୁଲେଇବା ପାଇଁ ହିଁ ଆମେ ନେଇକି ଆସିଥିଲୁ ତାକୁ, ନହେଲେ ଆଉ କିଛି ଏକ୍ସଟ୍ରା ନାହିଁ। ଆମେ ଦୁଇ ଜଣ ବି ମାନେ 2 ବର୍ଷ ପରେ ହିଁ ଏଠିକି ଆସିଥିଲୁ।
ये प्राइस है।
ରିସୁ, ରିସୁ।
ବାଜିଲା କଏନ୍ ଦେଖିଲ? କଏନ୍ଟା ବାଜିଲା ଦେଖିଲ ନା?
ହେଲା।
ଏଇଥିରେ ଖେଳିବ ମସ୍ତ।
ବେଟା।
ହେଇଗଲା ନା?
ରିଶୁ, घुमाओ उसको, घुमाओ।
4 ତାରିଖ ରାତି, 4 ତାରିଖ, 4 ତାରିଖ। ମାମା କାଲ କଥା ଲାଗ।
ବଚାଓ ମୁଝେ। ଯୋଉ ଗାଳି କରିଥିଲା, ମୁଁ ତାପରେ ଚଢ଼ିକି ସେମିତି ଗାଳି କରିବାକୁ ମୋର ଇଚ୍ଛା ହେଉଛି। ମୁଁ ଗାଳି କରିକି ଭିଡ଼ିଓ ବନେଇକି ମୁଁ ବି ଟିକେ ଭାଇରାଲ ହେବାକୁ ଇଚ୍ଛା ହେଉଛି। ଯିବି? ମୋ ଇଚ୍ଛା କଣ? ପଇସା ତମେ ଦେବ, ମୋର କଣ ଅଛି?
ପଇସା ସାଙ୍ଗରେ ନାହିଁ, ଯା।
ଯିବି ସିଓର?
ମୁଣ୍ଡ ବୁଲେଇବ ବେକାର।
ଆମେ ତ ସେଠି ସିଙ୍ଗାପୁରରେ ଯୋଉ ବସିଥିଲୁ, ତା ଭଳିଆ ଏ ତ କିଛି ନୁହେଁ। ସେଠି ମନେ ଅଛି କେବେ ବସିଥିଲେ? ତମେ ତ ବସିନଥିଲ ନା, ମୁଁ ବସିଥିଲି। ତା ପାଇଁ କିଛି ନୁହେଁ। କଣ ବେଟା? ବସ। ଲାଇଟ୍, ଲାଇଟ୍ ବାବୁ, ଲାଇଟ୍, ଲାଇଟ୍, ହେଇ ଲାଇଟ୍।
ଟାଇ।
ସେ ତ ଲାଇଟ୍ ଦେଖି ଆସୁଛି ନା। ଲାଇଟ୍। ଥରେ ହେଇଥିଲା ୟୁପିରେ ଇନସିଡେଣ୍ଟ, ଆମର ଏଠି ହେଇନଥିଲା।
ତ ଯୋଉଠି ବି ହଉ ନା, ଏଇଥିରେ ତ ଇନସିଡେଣ୍ଟ ହେଇଥିଲା।
ମୁଁ ଭୁବନେଶ୍ୱରରେ ବସିଥିଲି, ଏଠି ଏମିତି ବସି। ଏବେ ପ୍ରିସୁର ଖେଳ ସରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଇୟରିଙ୍ଗସ୍ ଅଛି, ବହୁତ ସାରା ୱିଣ୍ଟର କ୍ଲଥେସ୍, ସବୁ ସାରା ଜିନିଷ ମିଳୁଛି, ମାନେ ବାସନ କୁସନ, ଚୁଡ଼ି ବଗେରା ସବୁ ଜିନିଷ। ବଟ୍ ମୋତେ କିଛି କିଣିବାର ନଥିଲା ସେଠୁ, ତ ସେଥିପାଇଁ ମୁଁ ଖାଲି ଓନ୍ଲି ଭିଡ଼ିଓ ହିଁ ବନେଇ ଦେଇଥିଲି। କୋଉଟା? ଏ ପେନ୍ ଗୋଟେ ଦେଖନ୍ତୁ ତ। ପେନସିଲ୍, ହଁ ଦିଅ। ପର୍ପଲ୍ କଲର୍ର ଦେଖ, purple, purple colour, purple colour. ତ ତାପରେ ୟାଙ୍କର ନଜର ଗଲା ଝାଲମୁଢ଼ି ଉପରକୁ, କାହିଁକିନା ଆମେ ଇଭିନିଂରେ କିଛି ଖାଇନଥିଲୁ ସ୍ନାକ୍ସ ବଗେରା। ମୁଁ ତ ଟିକେ ଖାଇଥିଲି, ବଟ୍ ଇଏ କିଛି ଖାଇନଥିଲେ, ବାହାରିକି ପଳେଇ ଆସିଥିଲେ। ତ କହିଲେ ମୁଁ ଝାଲମୁଢ଼ି ଖାଇବି, ତ ଆଣିଥିଲେ। ତ ମୋତେ ଟେଷ୍ଟ କରାଉଥିଲେ, ଏକଦମ ବକବାସ ଥିଲା, ଟିକେ ବି ଟେଷ୍ଟଲେସ୍, ମାନେ ପୁରା ଟେଷ୍ଟଲେସ୍ ଥିଲା। ତାକୁ ଫୋପାଡ଼ି ଦେଲି। ତାପରେ ଏମିତି ପ୍ରିଶୁ ପାଇଁ ଆଉ ପ୍ରିୟାଂଶୁ ପାଇଁ, ପ୍ରଂଶୁ ପାଇଁ, ସମସ୍ତଙ୍କ ପାଇଁ କିଛି କିଛିଟା ଟଏସ୍ ଟିକେ ଟିକେ କିଣିଦେଲୁ। ତାପରେ ଆମେ ପଳେଇ ଆସିଲୁ, ଆଉ ବେଶୀ ରହିଲୁନୁ, କାହିଁକିନା ଏତିକି ଡଷ୍ଟ ଉଡ଼ୁଥିଲା ନା ତା ଭିତରେ। ଆଙ୍କୁ ତ ସେମିତିରେ ବି ପସନ୍ଦ ନୁହେଁ, ଯେହେତୁ ଜବରଦସ୍ତି ନେଇକି ଯାଇଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି ନ ବାହାରିବେ ନା, ତାପରେ ପୁଣି ମୋ ଉପରେ ହିଁ ବର୍ଷିବେ କି ତମେ ଥାଅ, ମୁଁ ମୋର ଯାଉଛି ଏଠୁ। ସୋ ସେଥିପାଇଁ ମୁଁ ବାହାରିକି ପଳେଇ ଆସିଲି। ତ ଏଠି ବହୁତ ସାରା ସାମାନ ଅଛି। ଯଦି କିଏ ମୋ ଭିଡ଼ିଓ ଦେଖୁଥିବେ ସୁନ୍ଦରଗଡ଼ରେ ଆଉ ଯାଇଥିବେ, କ'ଣ କ'ଣ କିଣିଲେ, ସପିଂ କଲେ, ମୋତେ ସେଗୁଡ଼ା ସବୁ କମେଣ୍ଟରେ ଜଣେଇବେ। ମୁଁ ତ କିଛି ବି କିଣିନି, ଖାଲି ପ୍ରିଶୁ ଯାହା ତାର କିଣିଲା। ତ କିଣି କିଣାକି ଆମେ ବାହାରିକି ପଳେଇ ଆସିଲୁ। ତା ଭିତରୁ ଆସି ସାରିଲା ପରେ ଆମେ ଗୋଟେ ଫାଷ୍ଟଫୁଡ଼୍ ସପ୍ରେ ମାନେ ଅଟକିଲୁ ଖାଇବା ପାଇଁ, ବଟ୍ ସେଠି ଆମକୁ ଟିକେ ଭଲ ଲାଗିଲାନି। ପୁଣି ୟାଙ୍କର କିଛିଟା ସାଙ୍ଗ ଭେଟ ହେଲେ, ତ ତାଙ୍କ ସାଙ୍ଗରେ ଦେଖା କରି ଆମେ ପଳେଇ ଆସିଲୁ ଆମ୍ବିଏନ୍ସ। ତ ସେଇ ଖୁସିରେ ଆମ୍ବିଏନ୍ସରେ ମାନେ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେଟ୍ ହେଇଛି ନା ବେଟା? ସେଇତେ ସଜାବଟ ଆମମାନଙ୍କ ପାଇଁ ହେଇଛି ନା। ଆମେ ସବୁଆଡ଼େ ବୁଲିଲୁ, ଶେଷକୁ ଆସିକି ଆମ୍ବିଏନ୍ସରେ ହିଁ ଖାଇବୁ ନା। ଏଇଟା ଆମର ରେଗୁଲାର କଥା, ଏଥିରେ ନୂଆ କଥା କିଛି ନାହିଁ। ଆଉ ପ୍ରିଶୁ ବି ପାର୍କରେ ଖେଳିବ ନା ବେଟା? ହଁ। ଆଉ ଆମେ ଟିକେ ପ୍ରଂଶୁ ବି ଝୁଲା ଝୁଲିବ। ଓକେ ପ୍ରଂଶୁ, ହଁ। ସୁନ୍ଦର ସୁନ୍ଦର ଫୁଲ ଲାଗିଛି ନା, ବହୁତ ବଢ଼ିଆ ଲାଗୁଛି। ଗେଣ୍ଡୁ ଫୁଲଟା ଦେଖିଲେ ନା ଇଚ୍ଛା ହେଉଛି ତୋଳିକି ସବୁ ନେଇଯିବା ପାଇଁ। ଏପଟେ ଏପଟେ ସବୁଆଡ଼େ ଆହୁରି ବହୁତ ସାରା ଫ୍ଲାୱାର ଲାଗିଥାଏ, ବଟ୍ ଏଥର ଲଗା ହେଇନି, ଲଗା ହବ ଆରାମସେ। ଆଉ ସୋ ଯେମିତିକି ଦେଖିପାରୁଥିବେ, ପ୍ରଂଶୁ ତାର ଏଠି ଖେଳୁଛି। ସେ ଲାଇଟ୍ ଦେଖି ବହୁତ ଖୁସି ହେଇଗଲା ତାର, ଆଉ ତାର ପେଟ ଭରିଗଲା, ଭୋକ ବି ଲାଗିଲାନି ତାକୁ। ସୋ ଆମେ ଆମର କିଛିଟା ମାନେ ଷ୍ଟାର୍ଟର ହିଁ ଖାଇଲୁ, ମେନ୍ କୋର୍ସ ପାଇଁ ଇଚ୍ଛା ହେଲାନି। ସୋ କିଛିଟା ଷ୍ଟାର୍ଟର ଖାଇଲୁ, କାହିଁକିନା ପ୍ରିଶୁ ତ କିଛି ଖାଇବନି, ଆମକୁ ହିଁ ଯେତିକି ଖାଇବାକୁ ପଡ଼ିଲା। So we are having our dinner, then back to home. So ଏବେ ମୁଁ ରହୁଛି, ଆଉ କିଛି ଏକ୍ସଟ୍ରା ନାହିଁ ଆଉ ଦେଖେଇବା ପାଇଁ ଆଉ କହିବା ପାଇଁ। ତ ମୁଁ ଏବେ ରହୁଛି, ପୁଣି ଭେଟ ହେବା ମୋର ନେକ୍ସଟ ଭିଡ଼ିଓରେ। Bye bye, see you in my next vlog.